ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଇ ଶିବାନ ସୋଡ଼ିଆ ବ୍ଲଗ୍ସରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଖଇଙ୍ଗା ଶୁଖୁଆ ରାଇ ପ୍ରସ୍ତୁତ କରି ଦେଖେଇବି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଜାଣିବାକୁ ଚାହୁଁଛନ୍ତି, ତେବେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆମର ଏଇ ରେସିପିଟି। ଖଇଙ୍ଗା ଶୁଖୁଆ ରାଇ ପାଇଁ ମୁଁ ଏଇସବୁ ସାମଗ୍ରୀ ନେଇଛି। ମୁଁ ଏଇ ଶୁଖୁଆକୁ ଅଧଘଣ୍ଟା ହେବ ପାଣିରେ ଭିଜାଇ ରଖିଥିଲି। ଏହାକୁ ଭଲ ଭାବେ ସଫା କରି ଛୋଟ ଛୋଟ ପିସ୍ କରି ହଳଦୀ ଗୁଣ୍ଡରେ ଗୋଳାଇ ରଖିଛି। କିଛି ସୋରିଷ ନେଇଛି, କିଛି ଜିରା ନେଇଛି, କିଛି ହଳଦୀ ଗୁଣ୍ଡ ନେଇଛି, କିଛି ଲଙ୍କା ଗୁଣ୍ଡ ନେଇଛି, କିଛି ଲୁଣ ନେଇଛି, କିଛି ଗରମ ମସଲା ନେଇଛି। ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏଭଳି ଭାବେ ପିସ୍ କରି ରଖିଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଭଳି ଭାବେ କାଟି ରଖିଛି। ବେସର ପାଇଁ ମୁଁ ଏଠି ସୋରିଷ, ରସୁଣ, ଅଦା, ଶୁଖିଲା ଲଙ୍କାର ଏକ ପେଷ୍ଟ ବନେଇବି। ଦୁଇଟି ଆମ୍ବୁଲକୁ ମୁଁ 10 ମିନିଟ୍ ହେବ ପାଣିରେ ଭିଜାଇ ରଖିଛି। କିଛି ପାଣି ନେଇଛି। ଶୁଖୁଆ ଗୁଡ଼ିକୁ ଭାଜିବା ପାଇଁ ଚାଲନ୍ତୁ ଗ୍ୟାସକୁ ଅନ୍ କରିବା। ସେଥିରେ ଏକ ତାୱା ବସାଇବା। ତାୱାକୁ ହାଲକା ଗରମ ହେବା ପାଇଁ ଛାଡ଼ିଦେବା। ତାୱା ଗରମ ହୋଇଗଲାଣି। ଏବେ ସେଥିରେ ଆମେ ତେଲ ଦେବା। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏଠି ଗରମ ହୋଇଗଲାଣି। ଏବେ ଆମେ ଶୁଖୁଆ ଗୁଡ଼ିକୁ ଏଥିରେ ପକାଇବା। ଦେଖନ୍ତୁ, ଆମର ଶୁଖୁଆ ଏଠି ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଏକ ପାତ୍ରକୁ କାଢ଼ି ନେବା। ଏହାକୁ ଏବେ ଆମେ ସାଇଡ୍ କରିନେବା। ଶୁଖୁଆ ରାଇ କରିବା ପାଇଁ ଏକ କଢ଼ାଇ ବସାଇବା। କଢ଼ାଇକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। କଢ଼ାଇ ଗରମ ହୋଇଗଲାଣି। ଏବେ ଆମେ ଏଥିରେ କିଛି ତେଲ ଦେବା। ଦେଖନ୍ତୁ, ତେଲ ଗରମ ହୋଇଗଲାଣି। ଏବେ ଆମେ ଅଧ ଚାମଚ ଜିରା ଓ ଅଧ ଚାମଚ ସୋରିଷ ଦେବା। ଏବେ ଆମେ ଏଥିରେ ପିଆଜ ଦେବା। ଏହାକୁ ତେଲ ସହିତ ଭଲ ଭାବେ ଭାଜି ନେବା। ପିଆଜକୁ ବେଶୀ ଭାଜିବେ ନାହିଁ, ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜିବେ। ପିଆଜ ନରମ ହୋଇ ଆସିଲାଣି। ଏବେ ଆମେ ଏଥିରେ କାଟି ରଖିଥିବା ବାଇଗଣକୁ ଦେବା। ପିଆଜ ସହିତ ଏହାକୁ ଭଲ ଭାବେ ଭାଜି ନେବା। ଏଥିରେ ଆମେ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଏହାକୁ ଭଲ ଭାବେ ବାଇଗଣ ସହିତ ଭାଜି ନେବେ। ଦେଖନ୍ତୁ, ବାଇଗଣ ଏଠି ଆମର 40% ହେଇ ଆସିଲାଣି। ଏବେ ଆମେ ଏଥିରେ ଭାଜି ରଖିଥିବା ଶୁଖୁଆକୁ ଦେବା। ଶୁଖୁଆକୁ ଏବେ ଆମେ ଏଥିରେ ବାଟି ରଖିଥିବା ବେସରକୁ ଦେବା। ଏହାକୁ ଭଲ ଭାବେ ଘାଣ୍ଟି ନେବା। ଏହାକୁ ଏବେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଏଥିରେ ଲୁଣ ଦେବା। ଦେଖନ୍ତୁ, ଶୁଖୁଆରେ ଆଗରୁ ଲୁଣ ପଡ଼ିଯାଇଥିଲା। ଏବେ ମସଲା ଓ ବାଇଗଣକୁ ଦେଖି ଆମେ ଲୁଣ ଦେବା। ଏହାକୁ ଭଲ ଭାବେ ମିଶାଇ ନେବା। କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଏହାକୁ ସେତେବେଳେ ପର୍ଯ୍ୟନ୍ତ କୁକ୍ କରିବା, ଯେତେବେଳେ ପର୍ଯ୍ୟନ୍ତ ସୋରିଷ ବଟାରୁ କଞ୍ଚା ବାସ୍ନା ଯାଇନାହିଁ। ଦେଖନ୍ତୁ, ସୋରିଷରୁ କଞ୍ଚା ବାସ୍ନା ପଳେଇଲାଣି। ଏହା ମଧ୍ୟ ଭଲସେ ଭାଜି ହୋଇଗଲାଣି। ଏବେ ଏଥିରେ ଆମେ ପାଣି ଦେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏହାକୁ ଏବେ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏହା ଏବେ ଭଲସେ କୁକ୍ ହେଇଗଲାଣି। ବାଇଗଣ ମଧ୍ୟ ସିଝିଗଲାଣି। ଏବେ ଆମେ ଏଥିରେ ରଖିଥିବା ଆମ୍ବୁଲକୁ ଦେବା। ଆମ୍ବୁଲକୁ ଏହା ସହିତ ଭଲ ଭାବେ ମିଶାଇ ନେବା। ଏବେ ଆମେ ଏଥିରେ ଅଧ ଚାମଚ ଗରମ ମସଲା ଦେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏହାକୁ ଏବେ ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଆମ୍ବୁଲ ଆମର ବେସର ସହିତ ଭଲ ଭାବେ ମିଶିଯାଇଛି। ବର୍ତ୍ତମାନ ଆମର ଖଇଙ୍ଗା ଶୁଖୁଆ ରାଇ ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ଏହାକୁ ଏକ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ଗ୍ୟାସର ଚୁଲାକୁ ଏବେ ବନ୍ଦ କରିଦେବା। ଦର୍ଶକ ବନ୍ଧୁମାନେ, ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇସାରିଛି ଆମ୍ବୁଲ ଦିଆ ଖଇଙ୍ଗା ଶୁଖୁଆ ରାଇ। ଏହାକୁ ଆପଣମାନେ ଘରେ ନିଶ୍ଚିତ ବନାନ୍ତୁ ଆଉ କିଭଳି ଲାଗିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ।